Hello everyone, welcome to my channel Cooking and Lifestyle. ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭେଣ୍ଡି ଆମ୍ବୁଲ ଝୋଳ, ଯେଉଁଟାକି ଗରମ ଭାତରେ ଖାଇବା ପାଇଁ ଏକଦମ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ମୋ ଘରେ କେମିତି ଭେଣ୍ଡି ଆମ୍ବୁଲ ଝୋଳ ବନାଏ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ କିଛି ଭେଣ୍ଡିକୁ ମୁଁ ଏଇଠି ନେଇଯାଇଛି ଆଉ ଭେଣ୍ଡିକୁ ଗୋଟା ମୁଁ ଏଇଠି ଭଲସେ ଧୋଇ ନେଇଛି। ତ ଭେଣ୍ଡିଟା ଯେହେତୁ ଟିକେ ଲାଳୁଆ ଥାଏ, ତ ତାକୁ ଚେଷ୍ଟା କରିବେ ସବୁବେଳେ ଗୋଟା ଧୋଇବା ପାଇଁ। ତ ମୁଁ ଏଇଠି ଭଲସେ ଭେଣ୍ଡି ଗୁଡ଼ାକୁ ଧୋଇକି ନେଇ ଆସିଛି ଆଉ ୟା ଦେହରୁ ପାଣି ସକ୍ କରିବା ପାଇଁ ଆକୁ ଗୋଟେ କପଡ଼ାରେ ଭଲସେ ପ୍ରଥମେ ପୋଛି ନେବା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ମୋ ଭଏସ୍ର ମାନେ ଅବସ୍ଥାକୁ ବୁଝିକି ମୋ ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ଗଳାରେ ଇନଫେକ୍ସନ୍ ବହୁତ ସାରା ହେଇଯାଇଛି ଆଉ ଟିକେ ଲାଗିବ, ଟାଇମ୍ ଟିକେ ଲାଗିବ ସେସବୁ ଟିକେ ଭଲ ହେବା ପାଇଁ। ଓଡ଼ିଶା ଆସିକି ରେନି ସିଜନ୍ରେ ଦେହ ବହୁତ ହି ଖରାପ ହେଇଯାଇଛି ଆଉ ଭଏସ୍ଟା ବି ତା ସହିତ ବହୁତ ଖରାପ ହେଇଯାଇଛି। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭଏସ୍ଟା ବିଲକୁଲ ବି ଭଲ ଲାଗୁନଥିବ, ତ ଟିକେ ଇଗ୍ନୋର କରିବେ ଭଏସ୍ଟାକୁ। ଆଉ ଆମେ ଓଡ଼ିଶା ଆସିବାର କାରଣ ବି ମୁଁ ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି ସେୟାର କରିବି। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ତା ଭିତରେ ମୁଁ ସବୁ ଭେଣ୍ଡିକୁ ଧୋଇକି ପୋଛିକି ନେଇ ଆସିଛି ଆଉ ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଆଉ ଭେଣ୍ଡିକୁ ଏମିତି ସେଇ ମାନେ ଭେଣ୍ଡି ଆମ୍ବୁଲ ଝୋଳ ବନେଇବା ପାଇଁ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟିଲେ ବହୁତ ହି ସୁନ୍ଦର ଦେଖାଯାଏ ତରକାରୀରେ ଆଉ ବହୁତ ହି ଟେଷ୍ଟି ବି ଲାଗିଥାଏ। ତ କାଟି ସାରିଲା ପରେ ଭେଣ୍ଡିକୁ ସବୁ ମୁଁ ଏଇଠି କିଛି ସେଥିରେ ଆଳୁ ପକାଉଛି। ଆଉ ଆପଣମାନେ ତ ଜାଣିଥିବେ, ଆମ ଘରେ ମୁଁ ପ୍ରଥମରୁ କହିଦେଇଛି ସବୁ ତରକାରୀରେ ଆଳୁ ପଡ଼େ। ତ ସେଥିପାଇଁ ମୁଁ ଏଇଠି ଆଳୁକୁ କିଛି ଭଲସେ ତା'ର ଚୋପା ଛଡ଼େଇକି ମୁଁ ଏଇଠି କିଛି ଆଳୁକୁ ନେଇ ଆସିଛି ଆଉ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା ସାଇଜ୍ କରିକି ମୁଁ ଏଇଠି କାଟି ନେବି। ତ ଚାଲନ୍ତୁ, ମୁଁ କ'ଣ କେମିତି ଆଳୁ କାଟୁଛି ଆଉ ତା ସହିତ ମୁଁ ଏଇଠି ସାରୁ ବି ପକାଇବି। ତ ସାରୁକୁ ବି ମଧ୍ୟ ସେମିତି ଲମ୍ବା ଲମ୍ବା ସାଇଜ୍ରେ ଦୁଇ ଫାଳ କରିକି ମୁଁ ଏଇଠି କାଟି ନେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ ଆଳୁ ଆଉ ସାରୁକୁ କେମିତି କାଟୁଛି। ତ ଯେମିତିକି ଆଳୁ ମୁଁ କହିଥିଲି ଲମ୍ବା ଲମ୍ବା ସାଇଜ୍ କରିକି କାଟିକି ତାକୁ ଧୋଇବା ପାଇଁ ରଖିଦେଇଛି। ଆଉ ସାରୁକୁ ବି ଏମିତି ଚୋପା ଛଡ଼େଇକି ତା'ର ଦୁଇ ପିସ୍, ମାନେ ମଝିରୁ କଟ୍ କରିକି ଦୁଇ ଫାଳ କରିକି ତାକୁ ମଧ୍ୟ ଏମିତି ମୁଁ କାଟି ନେଇଛି, ଯେଉଁଟାକି ଏଇ ତରକାରୀରେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଟିକେ ବଡ଼ ବଡ଼ ପିସ୍ ରହିଲେ ତରକାରୀଟା ବି ବହୁତ ହି ଭଲ ଲାଗେ, ମାନେ ଏଇ ଯେଉଁ ଆମ୍ବୁଲ ଝୋଳରେ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ସବୁ ଆଳୁ ଆଉ ସାରୁକୁ ମୁଁ କାଟି ସାରିବା ପରେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଥିଲି ଆଉ ତାକୁ ଭଲସେ ଏମିତି ଧୋଇଦେବି। ତିନି ଥର ମୁଁ ଏଇଠି ଭଲସେ ଧୋଇ ନେଇଛି। ତ ସବୁ ପରିବାକୁ ମୁଁ ଏଇଠି କାଟିକି ନେଇ ଆସିଛି, ସବୁ କ'ଣ ଭେଣ୍ଡି, ଆଳୁ ଆଉ ସାରୁ। ତ ସେଥିପାଇଁ ଆମେ ଏବେ ଗୋଟେ ମସଲା ରେଡ଼ି କରିବା। ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ସୋରିଷ ଆଉ କିଛି ଜିରା, ଆଉ ରାଗ ଅନୁସାରେ ମୁଁ ଏଇଠି ଦୁଇଟି ଲଙ୍କା ଦେଇକି ସେଥିରେ କିଛି ପାଣି ଦେଇକି ଏଇ ମସଲାଟାକୁ ଏବେ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏଇଠି ନେଇ ଆସିଛି। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ତ କରିକି ନେଇ ଆସିଲେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ତ ଫାର୍ଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇକୁ ଏଇଠି ବସେଇ ଦେଇକି କଡ଼େଇ ଭଲସେ ଗରମ ହେବା ପରେ ସେଥିରେ ଦେଇଦେଇଛି ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲ ଭଲସେ ଗରମ ହେବା ପରେ କାଟିକି ରଖିଥିବା ସବୁ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ମୁଁ ଏଥିରେ ଦେଇଦେଇଛି। ତ ସବୁ ଭେଣ୍ଡିକୁ ଏଇଠି ପକାଇ ସାରିବା ପରେ ସେଥିରେ ଲୁଣ ଆଉ ହଳଦୀ ଦେଇକି ମୁଁ ଏଇଠି ଭେଣ୍ଡିଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ତା'ର ଲାଳଟା ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଇଠି ତାକୁ ଫ୍ରାଏ କରିବି। ତ ଏଇଠି ଦେଖିପାରୁଥିବେ, ଭେଣ୍ଡିଟା ଆମର ଏମିତି ଭାଜି ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି, ଆଉ ତା ଦେହରୁ ଲାଳ ବି କମିଯାଇଛି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ସବୁ ଭେଣ୍ଡିକୁ ମୁଁ ଭାଜି ସାରିବା ପରେ ସେ ସେମ୍ କଡ଼େଇରେ ମୁଁ ଦେଇଦେଇଛି କିଛି ସୋରିଷ ତେଲ। ଆଉ ତେଲ ଗରମ ହେବା ପରେ ସେଥିରେ ଦେଇଦେଇଛି କାଟିକି ରଖିଥିବା ସାରୁକୁ। ଆଉ ସାରୁକୁ ଭଲସେ ଟିକେ ଆଗ ଫ୍ରାଏ କରିସାରିବା ପରେ ମୁଁ ଏଥିରେ ଆଳୁ ବି ଆଡ଼୍ କରିବି। ଆଉ ଆଳୁ ଆଉ ସାରୁକୁ ଏଇଠି ଆମେ ଭଲସେ ଟିକେ ଭାଜି ନେବା ଫାଷ୍ଟ। ତ ସବୁଯାକ ସାରୁ ଆଉ ଆଳୁକୁ ଆଡ଼୍ କରିସାରିବା ପରେ ସେଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଲୁଣ ହଳଦୀ ଦେଇସାରିବା ପରେ ତାକୁ ଆମେ କିଛି ସମୟ ପାଇଁ ଆଉ ଟିକେ ସନ୍ତୁଳି ନେବା। ତ ଏଇଠି ଦେଖିପାରୁଥିବେ, ସାରୁ ଆଉ ଆଳୁ ଆମର ଏଇଠି ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଝିରୁ କଟ୍ ଲଗେଇକି ଏଇଥିରେ ଦେଇଦେଇଛି। ଆଉ ତାକୁ ଆଉ କିଛି ସମୟ ସାରୁ ଆଳୁ ସହିତ ଏଇଠି ଭାଜି ନେଇଛି। ତ ଏଇଠି ସାରୁ ଆଉ ଆଳୁକୁ ଭଲସେ ଭାଜି ହେବା ପରେ ତ ସେଥିରେ ମୁଁ ଦେଇଦେଇଛି ବାଟିକି ରଖିଥିବା ବେସରଟା। ତ ବେସରକୁ ଦେଇକି ଏଇଠି ଆମେ ଆଉ କିଛି ସମୟ କଷି ନେବା। ଯେହେତୁ ସୋରିଷ ମସଲାଟା ଦେଇଛନ୍ତି, କମ୍ ସମୟ କଷିବା, ଯେ ମାନେ ସୋରିଷ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏଇଠି ମୁଁ କଷି ନେବି। ତ ମସଲାଟାକୁ ମୁଁ ଏଇଠି କିଛି ସମୟ ପାଇଁ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏଇଠି କଷି ନେବି। ତ ଚାଲନ୍ତୁ, ଏ ମସଲାଟା କଷି ସାରିବା ପରେ ମୁଁ ଏଥିରେ ଆଡ଼୍ କରିଦେଇଥିଲି କିଛି କାଶ୍ମୀରୀ ରେଡ଼୍ ଚିଲି। ତ ଯେହେତୁ ମୋ ଘରେ ରାଗ ଖାଉନୁ ଆମେ, ମୋ ପୁଅ ଯେହେତୁ ଏ ତରକାରୀଟାକୁ ଖାଇବ, ତ ମୁଁ ସେଇଥିପାଇଁ ଅଳ୍ପ ଟିକେ ଲଙ୍କା ଆଡ଼୍ କରିଥିଲି ଆଉ କାଶ୍ମୀରୀ ରେଡ଼୍ ଚିଲି ଏଥିରେ ଆଡ଼୍ କରିଥିଲି ଭଲ କଲର୍ ଆସିବା ପାଇଁ। ତ ରେଡ଼୍ ଚିଲିକୁ ଆଡ଼୍ କରିସାରିବା ପରେ ମୁଁ ଏଇଠି ଆଉ କିଛି ସମୟ ଏ ମସଲାଟାକୁ ଏମିତି କଷି ନେବି। ତ ଏଇଠି ଦେଖିପାରୁଥିବେ, ମସଲାଟା ଆମର ଏଇଠି ଭଲସେ କଷି ହେଇଗଲାଣି। ତ ଏଥିରେ ମୁଁ ଆଡ଼୍ କରିଦେବି ଏବେ କିଛି ପାଣି। ଯେହେତୁ ଆଳୁ ଆଉ ସାରୁ ଆମର ଏଇଠି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ପାଣି ଦେଇଦେଇଛି ମୁଁ ଏଥିରେ। ତ ପାଣି ଦେଇସାରିବା ପରେ ଆକୁ ଆମେ ଗୋଟେ ଘୋଡ଼ଣୀ ଦେଇକି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଣିଟା ଫୁଟିବ ଆଉ ମାନେ ଆଳୁ ଆଉ ସାରୁ ଯେଉଁ ଆମେ ଏଥିରେ ଦେଇଛନ୍ତି, ସେଇଟା ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣା କାଢ଼ିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ପାଣିଟା ଆମର ଏଇଠି ଭଲସେ ଫୁଟି ଯାଇଛି ଆଉ ମାନେ ପରିବା ମଧ୍ୟ ଏଇଠି ଆମର 50 ଟୁ 70% ଏଇଠି ଭଲସେ ସିଝି ବି ଯାଇଥିଲା। ତ ଚାଲନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଳୁ ଆଉ ସାରୁ ତ ଆମର ଏଇଠି ସିଝି ଯାଇଥିଲା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ସବୁ ଭେଣ୍ଡିକୁ। ତ ଭେଣ୍ଡିକୁ ଏଠି ଆଡ଼୍ କରିସାରିବା ପରେ ଆକୁ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାନେ ସେଇ ବେସର ମାନେ ଝୋଳଟା ଭେଣ୍ଡି ଭିତରକୁ ଭଲସେ ଯାଇପାରିବ ଆଉ ଭେଣ୍ଡିଟା ବି ବହୁତ ହି ଜୁସି ଆଉ ଟେଷ୍ଟ ଲାଗିବ। ତ ଏଇଠି ସବୁ ଭେଣ୍ଡିକୁ 5 ମିନିଟ୍ ଫୁଟେଇ ସାରିବା ପରେ ମୁଁ ଏଇଠି ତରକାରୀକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ୟା ପରେ ଆମେ ଛୁଙ୍କ ପାଇଁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମାନେ ଦେଖାଉଛି ମୁଁ କେମିତି କ'ଣ ଛୁଙ୍କଟା ଦେବି। ଆଉ ଆମ୍ବୁଲ ଝୋଳ ମାନେ ଆମ୍ବୁଲ ତ ନିହାତି ପଡ଼ିବ ଏଥିରେ। ତ ଓଡ଼ିଶାରୁ ଆଣିଥିବା ଆମ୍ବୁଲକୁ ମୁଁ ଏଇଠି ପକାଇ ଦେଇଛି ୟା ଦେହରେ। ଆଉ ଦେଖିବା, ଆମ୍ବୁଲଟା ପଡ଼ି ସାରିବା ପରେ ଝୋଳର ଟେଷ୍ଟ ଆହୁରି ବଢ଼ିଯିବ। ତ ଛୁଙ୍କ ପାଇଁ ମୁଁ ଏଇଠି ନେଇଯାଇଛି କିଛି ସୋରିଷ ତେଲ। ଆଉ ତେଲ ଏଇଠି ଭଲସେ ଗରମ ହେବା ପରେ ସେଥିରେ ଦେଇଦେଇଛି ଗୋଟେ ଗୋଟା ଲଙ୍କା ଆଉ କିଛି ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଏଇଠି ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଇଛି କାଟିକି ରଖିଥିବା ପିଆଜକୁ। ଆଉ ପିଆଜକୁ ଏଇଠି ଆମେ ଟିକେ ଅଳ୍ପ କିଛି ସମୟ ଭାଜିବା ପରେ ମୁଁ ଏବେ ଏଥିରେ ଆଡ଼୍ କରିଦେବି ମାନେ 2-3 କୋଲା ରସୁଣ ମୁଁ ଏଇଠି ଛେଚିକି ରଖିଥିଲି, ତ ସେଇଟାକୁ ମୁଁ ଏବେ ଏଇଥିରେ ଆଡ଼୍ କରିଦେବି। ରସୁଣ ନିହାତି ଛେଚିକି ଟିକେ ପକାନ୍ତୁ, ଝୋଳର ଟେଷ୍ଟଟା ବହୁତ ହି ସୁନ୍ଦର ଲାଗିବ। ତ ଏଇଠି ମୁଁ ରସୁଣ ଆଉ ପିଆଜକୁ ଭଲସେ ଆଉ ଟିକେ ସମୟ ପାଇଁ ଭାଜି ନେବି।
ତ ଏଇଠି ମୁଁ ଯେଉଁ ତରକାରୀରେ ଯେଉଁ ଟମାଟୋଟା ଦେଇଥିଲି, ତ ସେଇଟାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି। ଟମାଟୋଟା ଭଲସେ ସେଇ ତରକାରୀରେ ସିଝି ଯାଇଥିଲା, ତ ମୁଁ ଏବେ ସେଥିରେ ଆଡ଼୍ କରିଦେଇଛି। ଆଉ ଆଡ଼୍ କରିସାରିବା ପରେ ତାକୁ ମଧ୍ୟ ପକାଇକି କିଛି ସମୟ ପାଇଁ ଟିକେ କଷି ନେବା। ତ ମାନେ ସବୁ କଷି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଇଛି, ଯେଉଁ ତରକାରୀଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଆଉ ଡେଲିସିୟସ୍ ଲାଗୁଛି। ଆଉ ଖାଇବା ପାଇଁ ମଧ୍ୟ ତରକାରୀଟା ବହୁତ ହି ଟେଷ୍ଟି, ଗରମ ଭାତ ସହିତ ବହୁତ ହି ସୁନ୍ଦର ଲାଗେ। ମୋତେ ତ ପର୍ସନାଲି ବହୁତ ହି ସୁନ୍ଦର ଲାଗେ ଏଇ ତରକାରୀ। ଆଉ ଲାଷ୍ଟ ମୁଁ ଏଥିରେ ଦେଇଦେଇଛି କିଛି ଧନିଆ ପତ୍ର। ତ ଧନିଆ ପତ୍ର ତ ସବୁ ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆଣେ। ତ ଧନିଆ ପତ୍ର ଦେଇସାରିବା ପରେ ତରକାରୀର ଲୁକ୍ଟାକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ବି ଏ ଭେଣ୍ଡି ଆମ୍ବୁଲ ଝୋଳକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଭିଡ଼ିଓଟାକୁ ଆପଣ ଭଲସେ ଏନ୍ଜୟ କରିପାରିବେ। ତ ଆଜି ପାଇଁ ରହିଲି, ଆସିବି ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଟାଟା।